ନୀଳଗିରି ଉଦ୍ୟାନ ବିଭାଗ ପକ୍ଷରୁ ପୋଷଣ କାର୍ଯ୍ୟକ୍ରମରେ ଚାଷୀଙ୍କୁ ଚାରା ଓ ବିହନ ବଣ୍ଟନ। ନୀଳଗିରି ଉଦ୍ୟାନ ବିଭାଗ ପକ୍ଷରୁ ରକ୍ତହୀନତା, ଗର୍ଭବତୀ ମହିଳା ଓ ଅପପୁଷ୍ଟି ଶିଶୁମାନଙ୍କ ନିମନ୍ତେ ଚାଷୀମାନଙ୍କୁ ମାଗଣାରେ ଫଳ ଚାରା ଏବଂ ବିହନ ପଡ଼ିଆ ବଣ୍ଟନ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ଉଦ୍ୟାନ ବିଭାଗର ଏଡିଏଚଏ ଗୋପୀନାଥ କର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ଚାଷୀଙ୍କୁ ଚାରା ଓ ବିହନ ବଣ୍ଟନ କରିବା ସହିତ ବିଭାଗର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ନୀଳଗିରି ସିଡିପିଓ ସଂଯୁକ୍ତା ମହାରଣା, ବିପିସି ମିଶନ ଶକ୍ତି ଜସ୍ମିନ ଦାସ, ସୁପରଭାଇଜର ଜୟନ୍ତୀ ବେହେରା, ପ୍ରମିଳା ସାହୁ ସହିତ ନୀଳଗିରି ଉଦ୍ୟାନ ବିଭାଗର ଏଏଉ ଇସ୍ମିତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ରକ୍ତହୀନତା, ଗର୍ଭବତୀ ମହିଳା ଓ ଅପପୁଷ୍ଟି ଶିଶୁମାନଙ୍କର ସମସ୍ୟା ଓ ସମାଧାନ ଦିଗରେ ପ୍ରକାଶ କରିଥିଲେ। ପରେ ଅତିଥିମାନେ ନୀଳଗିରି ବ୍ଲକର 40 ଜଣ ଚାଷୀଙ୍କୁ ଦୁଇଟି ଅମୃତଭଣ୍ଡା, ଦୁଇଟି ସଜନା ଚାରା ଓ ଦୁଇଟି ଲେମ୍ବୁ ଚାରା ସହ ଗୋଟିଏ ପନିପରିବା ବିହନ ପଡ଼ିଆ ମାଗଣାରେ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ଚାଲିବ ବୋଲି ନୀଳଗିରି ଉଦ୍ୟାନ ବିଭାଗର ଏଡିଏ ଗୋପୀନାଥ କର ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ୟାନ ବିଭାଗର କର୍ମଚାରୀ ପ୍ରହ୍ଲାଦ ମହାପାତ୍ର, ଗୀତାରାଣୀ ମହାପାତ୍ର, ଜୟନ୍ତୀ ପୁଟି, ଭାଗବତୀ ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।